ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ ଜାଣିବା ଆମ ଶରୀରର ଦ୍ୱିତୀୟ ଭାବ ହେଉଛି ଆମର ମୁହଁ ଏବଂ ଗଳା। ଏହାକୁ ନେଇ କ'ଣ କାହିଁକି ଆସିଥାଏ ରୋଗ, କାହିଁକି ହେଇଥାଏ ସମସ୍ୟା, ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 29 ତାରିଖ ମାର୍ଚ୍ଚ ମାସ 2024 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଦିନ 2ଟା 8 ପର୍ଯ୍ୟନ୍ତ। ଏହାପରେ ଆସିବେ ବିଛା ରାଶିକୁ। ତିଥି ହେଉଛି ଚତୁର୍ଥୀ। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 20ରୁ 11ଟା 51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 46ରୁ 6ଟା 35 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 23ରୁ 8ଟା 48 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11ଟା 55ରୁ 2ଟା 41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 19ରୁ 5ଟା 56 ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 31ରୁ 8ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଚତୁର୍ଥୀ, ମୂଳା ଖାଦ୍ୟରେ ନ ନେବାଟା ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଚତୁର୍ଥୀ, କୃଷ୍ଣ ପକ୍ଷର ଚତୁର୍ଥୀ ରହିଛି। ଚତୁର୍ଥୀ ତିଥିରେ କେତୁଙ୍କ ପାଇଁ ଭଗବାନ ଗଣେଶଙ୍କୁ ପୂଜା କରିବା ବହୁତ ଶୁଭ ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ ଆଉ ସେକେଣ୍ଡ ହାଫ୍ ଭିତରେ ଆକାଶ ପାତାଳର ଫରକ ରହିବ। ସେଇ ଅନୁସାରେ ଆପଣଙ୍କର କାର୍ଯ୍ୟକୁ ଆପଣ ପଏଣ୍ଟ କରି କରିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ଖୁସି ରହିବ, ଖାଦ୍ୟ ଭଲ ମିଳିବ, ଗୃହରେ ଶାନ୍ତି ରହିବ, ସବୁକିଛି ବହୁତ ଭଲ ରହିବ ମଧ୍ୟାହ୍ନ ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ। ତାପରେ ଧୀରେ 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 ଏହାର ସବୁ ଅପୋଜିଟ୍ ହେବ। କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣ ନିଶା ଦ୍ରବ୍ୟ ନେଇ ଲେଟ୍ ନାଇଟ୍ରେ ଗାଡ଼ି ଚଲେଇବେ ନାହିଁ। ଗାଡ଼ିକୁ ବହୁତ ମୋବାଇଲରେ କଥା ହେଇ ଗାଡ଼ି ଚଲେଇବେ ନାହିଁ। ରାତ୍ର 12ଟା, 2ଟା, 1 ଏଇ ସମୟରେ ଗାଡ଼ି ଚଲେଇବେ ନାହିଁ। ନିଶା ଦ୍ରବ୍ୟ ନେବେନି। ଏଇ ସମୟରେ ରାତିରେ ଲେଟ୍ ନାଇଟ୍ ପାର୍ଟିରୁ ବହୁତ ନିଜକୁ ଦୂରେଇ ରଖିବେ। ଦେଖନ୍ତୁ, ଖାଲି ଯେଉଁମାନେ ବଡ଼ ପିଲା ଅଛନ୍ତି ସେମାନଙ୍କ ପାଇଁ ନୁହେଁ, ଛୋଟ ପିଲାମାନେ ବି, ଯେଉଁ ଛୋଟ ପିଲାମାନେ ଅଛନ୍ତି, ଯେଉଁଟାକି ଖାଲ ଜାଗା, ଯେଉଁଟାକି ମ୍ୟାନହୋଲ୍ ଥିବ, ଖାଲ ଥିବ, ଫୋନ୍ରେ କଥା ହେଉଥିବ, ପାଦ ଖସିଯିବ, କେଉଁଠି ଯାଉଥିବ ବାଡ଼େଇ ହେଇଯିବ କେଉଁଠି, ଠିକ୍ ଅଛି। ଯେଉଁଠି ମାଟିର କାର୍ଯ୍ୟ ଯେଉଁଠି କରୁଛନ୍ତି, ବଡ଼ ବଡ଼ ହୋଲ୍ ସବୁ ହେଉଛି, କୋଇଲା ଖଣି, ମାଟି ସବୁ, ରାତ୍ର ସମୟରେ ଯଦି ଆପଣଙ୍କର ଡ୍ୟୁଟି, ଆପଣଙ୍କର କାର୍ଯ୍ୟ ଅଛି, ଆପଣ ସାବଧାନ ସହିତ ସବୁବେଳେ ଆଜି ଅନ୍ୟମନସ୍କ ହେଇ କାର୍ଯ୍ୟ କିଛି କରିବେନି। ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯିବ, ଆପଣ ଗାଡ଼ିଟା ନେଇକି କ'ଣ କରିଦେବେ କ'ଣ, ତ ସେଇ ଜିନିଷ ପ୍ରତି ଆପଣଙ୍କର ସତର୍କ ରହିବା ନିହାତି ଜରୁରୀ। ଏହି ସମୟରେ ଆପଣଙ୍କର ପ୍ରୋବ୍ଲେମ୍ ହୋଇପାରେ, ଆପଣଙ୍କର କଷ୍ଟ ଆପଣଙ୍କର ଲାଇଫରେ ଆସିପାରେ, ସମ୍ଭାବନା ବହୁତ ଅଧିକ, ବ୍ଲେମ୍ ହେଇଯାଇପାରନ୍ତି। ଆପଣ ମନେ ରଖନ୍ତୁ, ରାତ୍ର ସମୟରେ ଆପଣ ଘରେ, ବାହାରକୁ ଯିବେନି। ଆଜି ଯିବେ କାର୍ଯ୍ୟ ଦେଖନ୍ତୁ, ଯେଉଁ କାର୍ଯ୍ୟଟା ଆପଣଙ୍କୁ ବ୍ଲେମ୍ରେ ପକେଇବ, ଆପଣଙ୍କୁ ନିନ୍ଦା ଦେବ, ସାଡ଼କୁ ଜମା ଆଜି ଯିବେନି। ଆଜି ବୋକା ବୋକା ହେଇ ଜମା ରହିବେନି। କେହି ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବ, ଫସେଇ ଦେଇପାରନ୍ତି, ଫସି ଯାଇପାରନ୍ତି କୌଣସି ପ୍ରୋବ୍ଲେମରେ। ଯେଉଁଠି ନିନ୍ଦା ରହିଛି, ଯେଉଁଠି ଅପବାଦ ରହିଛି, ଯେଉଁଠି ଲିଗାଲ ସମସ୍ୟା ରହିଛି, ଯେଉଁ ଜାଗାରେ ଆପଣଙ୍କର ମାନ ସମ୍ମାନର କଥା ଆସିବ, ସେଇଟା ସବୁ ପ୍ରୋବ୍ଲେମ୍ ରହିଛି। ଆଜି ଟେନସନ୍ ଭିତରେ ଆସିବେ, ଖୁସି ଚାଲିଯିବ, ଗୃହ ଭିତରେ ଅଶାନ୍ତି ଦେଖାଦେବ। ତ ଫାର୍ଷ୍ଟ ହାଫ୍ ଆପଣଙ୍କର ଭଲ ଅଛି, ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ହିସାବରେ ରହିବେ। ଆପଣଙ୍କ କାର୍ଯ୍ୟ ସରିଲେ ଆପଣ ଘରକୁ ଫେରି ଆସିବେ। 9ଟା 10ଟା ଯାହା ରାତିରେ ଆପଣଙ୍କର କାର୍ଯ୍ୟ ସରୁଛି ଫେରିବେ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ କୌଣସି ଜାଗାରେ ବସିବା, ପାର୍ଟି କରିବା, ଗାଡ଼ି ଚଲେଇବା ଜୋରେ, କେଉଁଠି ଜାଗାରେ ଝଗଡ଼ା ହେଇଯିବା, ସେଇ ପ୍ରତି ଆପଣ ଯେତେ ସତର୍କ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ ଅନେକ କିଛି ଦ୍ୱନ୍ଦ୍ୱ ଆସିବ, ଅନେକ କିଛି ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟରେ ବାଧା ସୃଷ୍ଟି ହେବ, ପରିଶ୍ରମ ବହୁତ ଅଧିକ ରହିବ। କୌଣସି ୟୁରିନ୍ ଇନଫେକ୍ସନ୍ ବା ଆପଣଙ୍କର ଲେଡ଼ିଜ୍ ମାନଙ୍କର କୌଣସି ପ୍ରୋବ୍ଲେମ୍ ଏମିତି ଦେଖାଦେବ ଯେଉଁଥିପାଇଁ କି ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ି ଯାଇପାରେ। ଅଣ୍ଟା ତଳକୁ ଶରୀରରେ ଆଘାତ ଲାଗିବା, ପେନ୍ ହେବା, କଷ୍ଟ ହେବା, ନାରୀମାନଙ୍କର ପ୍ରୋବ୍ଲେମ୍ ଏମିତି ଦେଖାଦେଇପାରେ। ବା ଆପଣଙ୍କର ହସ୍ପିଟାଲ ଯାଇପାରନ୍ତି, ଅପରେସନ୍, କୌଣସି ଡକ୍ଟରଙ୍କର କିଛି ଯେଉଁଟା କହିବେ ଏଇଟା ଆପଣଙ୍କୁ କଷ୍ଟ ବା ଭୟ ଲାଗିପାରେ। ସେମିତି ସିଚୁଏସନ୍ ଫାର୍ଷ୍ଟ ହାଫ୍ରେ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ପାର୍ଟନରଙ୍କୁ ନେଇ ଆପଣ ବହୁତ ଡାଉଟ୍ ଭିତରେ ରହିବେ। ପାର୍ଟନରଙ୍କୁ ନେଇ କିଛି କଥାକୁ ନେଇ କଥା କଟାକଟି ହୋଇପାରେ କିମ୍ବା ବହୁତ ପଜିଟିଭରୁ ଝଗଡ଼ା ହେଇପାରେ। ଯେଉଁ ଜିନିଷଟା ପାର୍ଟନରକୁ ନେଇ ଭାବିବେ ସେଟା ଟିକେ ବାଲାନ୍ସ କରି ଭାବିବେ। ବହୁତ ଅତ୍ୟଧିକ ପଜିଟିଭ ହେଲେ କଷ୍ଟ ଆପଣଙ୍କୁ ହେବ, ତ ସେଭଳି କିଛି ହେଇପାରେ। ମନରେ ରାଗ ଏବଂ ଜିଦି ମଧ୍ୟ ବଢ଼ିଯାଇପାରେ। ଫୋନ୍କୁ ନେଇ କିଛି ପ୍ରୋବ୍ଲେମ୍ ବା ଫୋନ୍ରୁ ହିଁ କିଛି ଡାଟା ବାହାରକୁ ଯାଇପାରେ। ଫୋନ୍କୁ ନେଇ ହିଁ ସମସ୍ୟା ଦେଖାଦେବ। କଲିଗମାନଙ୍କୁ ନେଇ କିଛି ସମସ୍ୟା ଦେଖାଦେବ। ଭାଇ ଭଉଣୀଙ୍କୁ ନେଇ ମନ ଭିତରେ କିଛି ଆଘାତ ମଧ୍ୟ ଲାଗିପାରେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ଯାହା ଚାହିଁବେ ସେମିତି। ସକାଳର ଟିଫିନ୍ ବହୁତ ଭଲ ହେବ, ଲଞ୍ଚ ବହୁତ ଭଲ ହେବ, ଡିନର ଭଲ ହେବନି। ସକାଳର ମର୍ଣ୍ଣିଂର ଚା ଭଲ ରହିବ, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିବେ, କିଛି ପ୍ଲାନିଂ କରିବେ ଇଭିନିଂ ପାଇଁ। ପ୍ଲାନିଂ ଭଲ ହେବ, କିନ୍ତୁ ଇଭିନିଂରେ ଆପଣ ଯାଇପାରିବେନି। ଯଦି ବା ଯିବେ ସେଠି ପ୍ରୋବ୍ଲେମ୍ ନେଇକି ଆସିବେ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଯେତେ ସେତେ କାର୍ଯ୍ୟ ଆଜି ଆପଣଙ୍କର ରହିବ, ସେଟା ଆଜି ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ର ପରେ ପରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିଯିବ। ମାନେ ଫାର୍ଷ୍ଟ ହାଫ୍ ମାନେ 12ଟା 1 2ଟା ପର୍ଯ୍ୟନ୍ତ ଠିକ୍ଠାକ୍ ଖୁସି ଆସିବ, ଆନନ୍ଦ, ଏଜୁକେସନ୍ ପାର୍ଟ ଭଲ ରହିବ, ପାରିବାରିକ ଖୁସି ମିଳିବ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ଯନ୍ତ୍ରଣା, ଦ୍ୱନ୍ଦ୍ୱ, ଶରୀରରେ ଆଘାତ ଲାଗିବା, ମନ ବିଚଳିତ ରହିବା, କୌଣସି ଜିନିଷକୁ ଠିକ୍ ଭାବରେ ଗ୍ରହଣ ନ କରିପାରିବା, ଏତେ ଜୋରରେ ଟେନସନ୍ ଭିତରକୁ ଯିବେ, ଖର୍ଚ୍ଚ ଚୋରିର ସମ୍ଭାବନା ରହିଛି। ଫାର୍ଷ୍ଟ ହାଫ୍ ଭଲ, ସେକେଣ୍ଡ ହାଫ୍ ଆପଣଙ୍କ ସପକ୍ଷରେ ନାହିଁ। ନିଜେ ଚୁପଚାପ ରହିବେ। ସମସ୍ୟାର ସମୟରେ ନୀରବତା ରକ୍ଷା କରିବା ବହୁତ ଶୁଭ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟ, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, କର୍ମ କ୍ଷେତ୍ରରେ ବହୁତ ସୁନ୍ଦର ସଫଳତା ଆଜି ଆପଣଙ୍କୁ ମିଳିଯିବ। ମନର ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ। ଆପଣଙ୍କର କର୍ମକ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ହୋଇଯିବ। ମନ ଭିତରେ ଅନେକ ଯାହା ଉଚ୍ଚ ଆଶା ଥିଲା ତାହା ଠିକ୍ ହେବ। ସେକେଣ୍ଡ ହାଫ୍ରେ ଲୋକ ସମ୍ପର୍କ ବଢ଼ିବ, ସମାଜ ସେବାର କାର୍ଯ୍ୟ କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଭଲ ପାଇବାକୁ ନେଇ ମନରେ କୋଉଠି ନା କୋଉଠି ଦ୍ୱନ୍ଦ୍ୱଟିଏ ଲାଗି ରହିବ। ମନ ଭିତରେ କଷ୍ଟ କିଛି ନା କିଛି ଆପଣଙ୍କ ପାଖକୁ ଆସିଯିବ। ମନ ଭିତରେ ସମସ୍ୟା କିଛି ନା କିଛି ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫକୁ ନେଇ ଟେନସନ୍ ଭିତରେ ରହିବେ। ୱାନ୍ ସାଇଡ୍ ଲଭ୍ ହେଇପାରେ, କଷ୍ଟ ଆସିବ ମନରେ ଗୋଟେ ସାଇଡ୍ରୁ, ବା ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ସମୟ ନ ଦିଅନ୍ତି, ସେଥିପାଇଁ କଷ୍ଟ ଆସିବ। ଯେଉଁମାନେ ଏକ୍ସଟ୍ରା ପାଠ ମାନେ ସ୍କୁଲ କଲେଜର ପାଠକୁ ଛାଡ଼ି ଅଲଗା କୌଣସି କାର୍ଯ୍ୟ କରୁଛନ୍ତି, ପାଠ ଯେମିତି ଡିଜାଇନର ହେଲେ ଆପଣଙ୍କର କୌଣସି ମାନେ ପାଠ ସବୁ ହେଉଛି ଜ୍ଞାନର କଥା, ସବୁ ଶିକ୍ଷାର କଥା, କିନ୍ତୁ ସ୍କୁଲ କଲେଜର ପାଠ ଛାଡ଼ି ଅନ୍ୟ ଯେଉଁ ପାଠ, ଆପଣ ଭଲ ଡ୍ୟାନ୍ସ ଶିଖାଉଛନ୍ତି, ଆପଣ ଭଲ ୟୋଗା ଟିଚର ଅଛନ୍ତି, ଏ ପାର୍ଟରୁ ଆପଣ ନେମ୍ ଫେମ୍ ମନି ବହୁତ ମିଳିବ। କିନ୍ତୁ ଯେଉଁମାନେ ଏଜୁକେସନ୍ ପାର୍ଟରେ ଅଛନ୍ତି ସ୍କୁଲ କଲେଜରେ, ଫାର୍ଷ୍ଟ ହାଫ୍ ଭଲ ରହିବ, ସେକେଣ୍ଡ ହାଫ୍ରେ ପାଠ ପଢ଼ା ପ୍ରତି ଇଚ୍ଛା ହେବନି, କୌଣସି ପେପର ୱାର୍କ ସେମାନେ କରିନଥିବେ, ଏଇଭଳି ଭାବରେ କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଅଧିକ କଥା କହିବେ, ଠିକ୍ ଅଛି। ଯଦି କଥା କହି କାହାର ମନକୁ ଜିତୁଛନ୍ତି ଠିକ୍ ଅଛି, କିନ୍ତୁ ବହୁତ ଅଧିକ କଥା ଆଜି ନ କହିବାଟା ଠିକ୍ ରହିବ। ଅଧିକ କଥାରେ ବେଳେବେଳେ କିଛି ଜିନିଷକୁ ଆମେ ହରେଇ ଦେଇ ମଧ୍ୟ ପାରିଥାନ୍ତି, ହରେଇ ଦେଇଥାନ୍ତି, ତେଣୁ ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ଫୋନ୍କୁ ନେଇ ଚିନ୍ତା ଭିତରେ ରହିବେ। ଯଦି ୟୁଟ୍ୟୁବର ଅଛନ୍ତି, ଆପଣଙ୍କର କୌଣସି କାର୍ଯ୍ୟ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ, ଭାଗ୍ୟ ସାଥ ଦେବ।
ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ଦିନଟି ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆଣିବ। ସେକେଣ୍ଡ ହାଫ୍ରେ ଭ୍ରମଣର ଯୋଗ ରହିଛି। କୌଣସି ଗୋଟେ ପାର୍ଟକୁ ନେଇ ଆପଣଙ୍କର କଷ୍ଟ ଆସିବ। ଆଇଦର ଆପଣ ବହୁତ ଡ୍ରାଇଭ୍ କରିବେ, ଆପଣ ଥକା ଲାଗିପାରନ୍ତି, ଥକା ହେଇପାରେ, ବା ଆପଣଙ୍କର ଯେଉଁମାନେ ଯିଏ ଆପଣଙ୍କୁ ଗାଡ଼ିରେ ନେଇକି ଯାଉଥିବେ ତାଙ୍କ ଡ୍ରାଇଭ୍ ଆପଣଙ୍କୁ ଠିକ୍ ନ ଲାଗିପାରେ, ଗାଡ଼ିର କିଛି ପାର୍ଟ ଖରାପ ହୋଇଯାଇପାରେ। ଗୃହ ଭିତରେ କିଛି ଅଶାନ୍ତି। ଖାଦ୍ୟ ବନେଇବା ସମୟରେ ଏକା ସହିତ ସବୁ କହୁଛି, ତେଣୁ ସେଇ ଅନୁସାରେ ବୁଝିବେ। ଖାଦ୍ୟ ଆପଣ ବନେଇଛନ୍ତି, ଲୁଣ ଅଧିକ ହେଇଯିବ, ମିଠା ଅଧିକ ହେଇଯିବ, ଖାଦ୍ୟ ଜଳିଯିବ। ତ ଖାଦ୍ୟ ବନେଉଛନ୍ତି ଯେଉଁମାନେ, ତ ଦେଖି ଚାହିଁ ଖାଦ୍ୟ ବନେଇବେ, ନହେଲେ ସମସ୍ୟା ଆସିବ। ମାଙ୍କର ସ୍ନେହ ଶ୍ରଦ୍ଧା ବହୁତ ଭଲ ପାଇବେ। ଘରର ପାଇଁ ଜିନିଷ କିଛି କିଣାକିଣି କରିବେ। କର୍ମକ୍ଷେତ୍ର ବହୁତ ଭଲ ରହିଛି। ଭାଗ୍ୟ ତ ନିଶ୍ଚୟ ଭାବରେ ସାଥ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଉତ୍ତର ଦିଗରେ ଅଳ୍ପ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟର କଷ୍ଟ ରହିଛି। ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିବ। ମନ ଭିତରେ ଦ୍ୱନ୍ଦ୍ୱ ବହୁତ ଲାଗି ରହିବ। କଳା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଦାନ୍ତର ସମସ୍ୟା ଦେଖାଦେଇପାରେ। ମନ ଭିତରେ ଅଶାନ୍ତ ବଢ଼ିବ। ଶତ୍ରୁ ପୀଡ଼ା ମିଳିପାରେ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ଆସିବ। ଭାଗ୍ୟ ସାଥ ଦେବ, କିନ୍ତୁ ଫୋନ୍ର ପ୍ରୋବ୍ଲେମ୍ ଆସିବ। ମନ ଭିତରେ କୌଣସି ନା କୌଣସି ଏକ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଆପଣଙ୍କର ଲାଗି ରହିବ। ଅନେକ କିଛି ସମସ୍ୟା ଦେଇ ଆପଣ ଆଜି ଗତି କରିବେ। ମନ ଭିତରେ ଥିବା ଅନେକ କିଛି ଖୁସିଟାକୁ ଆପଣ ପ୍ରକାଶ କରିବାରେ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଖୁସି ରହିବ, ଲାଇମଲାଇଟ୍ରେ ରହିବେ। ମିଡ଼ିଆ ସେକ୍ଟର ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଯଦି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି। ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କଳା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ସେକେଣ୍ଡ ହାଫ୍ରେ ବାଣୀ ପ୍ରଭାବିତ ରହିବ। କର୍ମକୁ ନେଇ କିଛି ସମସ୍ୟା ଆସିବ। ପରିବାର ଭିତରେ କିଛି ଅଶାନ୍ତି ଦେଖାଦେବ ଏବଂ ତା ସହିତ ଟ୍ୟାକ୍ସର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବା ସହିତ ମନ ଭିତରେ ଅନେକ କଷ୍ଟ ମଧ୍ୟ ଆସିବ। ପରିବାରରୁ କେହି ଆପଣଙ୍କୁ ମନର କଥାକୁ ବୁଝିବାକୁ ପ୍ରସ୍ତୁତ ନଥିବେ, ତାକୁ ନେଇ ସମସ୍ୟା ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଧଳା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଏପଟ ସେପଟ ରହିବ, ଖର୍ଚ୍ଚ ବଢ଼ିବ, ମନ ଭିତରେ ବହୁତ ଡାଉଟ୍ ଆପଣଙ୍କର ଆସିବ। ପୁରୁଣା ଶତ୍ରୁ ସାମ୍ନାକୁ ଆସିପାରନ୍ତି। ମନ ଭିତରେ କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କର କୌଣସି ଘଟଣା ମଧ୍ୟ କିଛି ଘଟିପାରେ। ଖର୍ଚ୍ଚାନ୍ତ, ଯାତ୍ରା କଷ୍ଟ, ଚୋରିର ଭୟ ସହିତ ବିବାଦୀୟ ପରିସ୍ଥିତି ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଜିଦ୍ଦି ବହୁତ ବଢ଼ିବ, କିନ୍ତୁ ବିଜନେସ୍ ଭଲ ହେବ। ଆପଣଙ୍କର ପ୍ରତିଶୋଧ ପରାୟଣ ମନ ଭିତରେ ଆସିବ, କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ କଥାକୁ ବାରମ୍ବାର ଆପଣ ଭାବିବେ ଏବଂ ତାକୁ ନେଇ ମଧ୍ୟ କିଛି ଟେନସନ୍ ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଖୁସିରେ ରହିବେ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଏଜୁକେସନ୍ ପାର୍ଟ ଭଲ ରହିବ। ଲଭ୍ ଲାଇଫ୍ରେ ଅଛନ୍ତି, ଲଭ୍ ଲାଇଫ୍ ଭଲ ରହିବ। ସନ୍ତାନମାନଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଛନ୍ତି, ସମୟ ବିତାଉଛନ୍ତି, ସନ୍ତାନ ସୁଖ ବହୁତ ମିଳିବ। ଆପଣଙ୍କର ଶିକ୍ଷା, ସନ୍ତାନ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ଧନ, ସମ୍ମାନ, ପ୍ରସିଦ୍ଧି, ଏସବୁ ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। କୌଣସି ଏକ ବଢ଼ିଆ ଖୁସି ଖବର ଆପଣଙ୍କୁ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ଖର୍ଚ୍ଚ ରହିଛି, ଚୋରି ରହିଛି, ଲଭ୍ ଲାଇଫ୍ରେ କଷ୍ଟ ଆସିବ। ଫାର୍ଷ୍ଟ ହାଫ୍ର ଭଲ ଯାହା, ସେକେଣ୍ଡ ହାଫ୍ର ଖରାପଟା ବରାବର ହେଇଯିବ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଅଫିସ୍ ଯିବେ, କାର୍ଯ୍ୟ ଭଲ କରିବେ, ପ୍ରଶଂସା ମିଳିବ, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ବେଟର ରହିବ। ଆପଣଙ୍କର ସିନିୟର ଜୁନିୟରଙ୍କ ସହିତ ସୁନ୍ଦର ସମୟ କାଟିବେ। ମନ ଆପଣଙ୍କର ଖୁସିରେ ଆନନ୍ଦ ଭିତରେ ଭରିଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଆସିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ସନ୍ତାନ, ପବ୍ଲିକ କଣ୍ଟାକ୍ଟ, ପବ୍ଲିକ ଫିଲ୍ଡରେ ଯଦି କାର୍ଯ୍ୟ କରୁଛନ୍ତି ତାର ଅପରଚ୍ୟୁନିଟି, ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ମନ ଭିତରେ ଢେର ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଦିନ ହିଁଟା ଯେମିତି ଆପଣଙ୍କ ପାଇଁ ବହୁତ ଖୁସିରେ ଆନନ୍ଦରେ ଆଜି ଦିନ କଟିବ। ଖାଦ୍ୟ ଭଲ ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଉପହାର ମିଳିବ, ସପିଂ କରିବେ, ଗୋଲ୍ଡ ଜୁଏଲାରୀ ଏସବୁ କିଛି କିଣାକିଣି କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଶତ୍ରୁ ଆଜି ଶତ୍ରୁଙ୍କ ଠାରୁ ଆପଣ ଜିତିଯିବେ। ପୂଜା ପାଠରେ ବହୁତ ସମୟ କାଟିବେ, ଗୀତା ଭାଗବତ ବହୁତ ପଢ଼ାପଢ଼ି କରିବେ। କର୍ମକ୍ଷେତ୍ରରେ ସଫଳତା ଆସିବ, ମନରେ ଶାନ୍ତି ଆସିବ, ଉତ୍ସାହ ବଢ଼ିବ, ଆଗ୍ରହ ମଧ୍ୟ ବଢ଼ିବ ଏବଂ ତା ସହିତ ସେକେଣ୍ଡ ହାଫ୍ରେ କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। କୌଣସି ଏକ କାର୍ଯ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ ମଧ୍ୟ କରିଦେଇପାରେ, କିନ୍ତୁ ଯାତ୍ରା ଶୁଭ ରହିବ। ଲୋନ୍ ଆପଣଙ୍କର ମିଳିପାରେ। ଘର ଗାଡ଼ି ପାଇଁ ଯଦି ଲୋନ୍ ଆପଣ ଚାହୁଁଥିଲେ ବା ତା ଉପରେ ଆପଣଙ୍କର ଲୋନ୍ ମଧ୍ୟ ମିଳିଯାଇପାରେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, କିନ୍ତୁ ଆପଣ କୌଣସି ଆଜି କ'ଣ କି କାର୍ଯ୍ୟଟାକୁ ଆପଣ ଯଦି କୌଣସି ଜାଗାରେ ଟିକେ ବି ଡିଲେ କରିଦେଲେ ବା ଆପଣ କ'ଣ ଗୋଟେ କଥାକୁ ନେଇକି ଆପଣଙ୍କର କାହା ସହିତ ମାନେ ଗୋଟେ ବାଣୀର ଏପଟ ସେପଟ ହେଇଗଲା, ତା ଉପରେ ଆପଣଙ୍କର ସମସ୍ୟା ଦେଖାଦେବ କର୍ମକ୍ଷେତ୍ରରେ। ଯଦି କୌଣସି ଭୁଲ ଅଛି, ସରେଣ୍ଡର କରିନେବାଟା ଠିକ୍ ରହିବ, ମାନିଯିବାଟା ଠିକ୍ ରହିବ, କିନ୍ତୁ କର୍ମକୁ ଜଗିବେ। ଆଜି କେହି ଆପଣଙ୍କୁ ଆଜି ଟାର୍ଗେଟ କରିଥିବେ, ଆପଣ କେଉଁଠି ଭୁଲ କଲେ ଆପଣଙ୍କର ଭୁଲକୁ ସାମ୍ନାକୁ ଆଣିବେ, ତ ତା ଉପରେ ଆପଣ ଆଜି ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଫାଷ୍ଟ ହାଫ୍ରେ ଆପଣ ବ୍ୟତିବ୍ୟସ୍ତ ହୋଇଯିବେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କଥା କଟାକଟି ହୋଇପାରେ, ସମସ୍ୟା ଯୁକ୍ତ ରହିବ ଦିନ, ମନରେ ଦ୍ୱନ୍ଦ୍ୱ ଲାଗି ରହିବ, ମନ ଭିତରେ ସମସ୍ୟା ଲାଗି ରହିବ, ମନ ଭିତରେ କୌଣସି ପ୍ରକାରର ଭୟ ମଧ୍ୟ ଲାଗି ରହିବ। ଅନେକ କିଛି ଘଟଣା ଆପଣଙ୍କର ସାମ୍ନାକୁ ମଧ୍ୟ ଆସିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଅସ୍ଥିର ମାନେ ଯେଉଁଟାକି ଆପଣ ସ୍ଥିର ଭାବରେ ରହିପାରିବେନି। ଲଭ୍ ଲାଇଫ୍ର କଷ୍ଟ ରହିଛି, ଏଜୁକେସନର କଷ୍ଟ ରହିଛି, ପାଦରେ ଆଘାତ ଲାଗିପାରେ, ଖର୍ଚ୍ଚାନ୍ତ, ଚୋରି ଏସବୁ ବଢ଼ିପାରେ। ସେକେଣ୍ଡ ହାଫ୍ରେ ଭାଗ୍ୟର ଉନ୍ନତି ଆସିବ, ଲଭ୍ ଲାଇଫ୍ରେ କିଛି ପରିବର୍ତ୍ତନ ଆସିବ, ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ, ସନ୍ତାନ ସୁଖ ମିଳିବ, ପୂଜା ପାଠ, ସନ୍ଧ୍ୟା ସମୟରେ ବୁଲାବୁଲି କରିଯିବା, ଏସବୁ ବେଟର ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।